ବାଲେଶ୍ୱର ଜିଲ୍ଲା ଅଧୀନସ୍ଥ ସିମୁଳିଆ ବ୍ଲକ ଏବଂ ଜନବହୁଳ ବ୍ଲକ ଭାବରେ ପରିଗଣିତ ହୋଇଥିବା ତାଙ୍କର ଗୋଟେ ପ୍ରଥମ କୋଶ୍ଚିନ୍ ରହିଛି ଯେ ମାର୍କଣ୍ଡଠାରେ ଏକ ଦମକଳ କେନ୍ଦ୍ର ପ୍ରତିଷ୍ଠା, ମାର୍କଣ୍ଡଠାରେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ କି ପଦକ୍ଷେପ ନିଆଯାଇଛି? ମାର୍କଣା ଆମର ବିଶେଷ କରି ସରକାରଙ୍କର ଗୋଟେ ନିୟମ ଅଛି ଯେ ଗୋଟିଏ ବ୍ଲକରେ ଗୋଟିଏ ଦମକଳ କେନ୍ଦ୍ର, ଅଗ୍ନିଶମ କେନ୍ଦ୍ର ସ୍ଥାପନ ନିମନ୍ତେ ନୀତିଗତ ନିଷ୍ପତ୍ତି ହେଇଛି ଏବଂ ଏହି ନୀତିଗତ ନିଷ୍ପତ୍ତି ଅନୁସାରେ ଆମର ହାରାହାରି ବାର୍ଷିକ 10ରୁ 15 ଗୋଟି ନିଆଁ ଲଗାଇବା ଘଟଣା ଘଟିଥିବ ଏବଂ କୌଣସି ଅଗ୍ନିଶମ କେନ୍ଦ୍ର 30 କିଲୋମିଟର ଦୂରତାରେ ନଥିବ। ଏହି ଆଧାରରେ ପ୍ରତି ବ୍ଲକରେ ଗୋଟିଏ ଦମକଳ କେନ୍ଦ୍ର ପାଇଁ ବ୍ୟବସ୍ଥା ସରକାରଙ୍କର ଅଛି। ଏବଂ ଯେଉଁ କଥା ମାନ୍ୟବର ବରିଷ୍ଠ ସଦସ୍ୟ ପଦ୍ମଲୋଚନ ପଣ୍ଡା ପଚାରିଛନ୍ତି ଯେ ସିମୁଳିଆ ବ୍ଲକଠାରେ, ସିମୁଳିଆ ବ୍ଲକର ଅଡ଼ାଠାରେ ଗୋଟିଏ ଅଗ୍ନିଶମ କେନ୍ଦ୍ର କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ମାର୍କଣ୍ଡା ଠାରେ ଯେଉଁ ଦମକଳ କଥା କହିଛନ୍ତି, ଏବେ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ।
ଆଜି ବିଧାନସଭାରେ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ଭିତରେ ଗୋଟେ ଭ୍ୟାଲିଡ୍ ପ୍ରଶ୍ନ ବୋଲି କହି ପ୍ରଶ୍ନ ଉତ୍ଥାପନ କରିଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟ, ସିମୁଳିଆର ବିଧାୟକ ପଦ୍ମଲୋଚନ ପଣ୍ଡା। ସେ ପୂର୍ବତନ ମନ୍ତ୍ରୀ ରହିଥିଲେ, ଦୀର୍ଘଦିନର ଗୋଟେ ଅନୁଭୂତି ରହିଛି ରାଜନୀତିରେ। ତ ସିଏ ସରକାରକୁ ପ୍ରଶ୍ନ କରିଥିଲେ, ମନ୍ତ୍ରୀଙ୍କୁ, କି ମୋ ଅଞ୍ଚଳରେ କୌଣସି ପ୍ରକାର ଯେଉଁ ଦେଖିବେ ଅଗ୍ନିଶମ ବାହିନୀ ଯେଉଁ କେନ୍ଦ୍ର ରହିଛି, କେନ୍ଦ୍ରଟିଏ ନାହିଁ। ଯଦିଓ ଖଇରାରେ ଅଛି, କିନ୍ତୁ ପ୍ରତି ବ୍ଲକରେ ରାଜ୍ୟ ସରକାରଙ୍କ ଯେଉଁ ନିୟମ ରହିଛି, ପ୍ରତିଟି ବ୍ଲକରେ ଯେହେତୁ ଫାଷ୍ଟ ଏଡ୍ ଅଗ୍ନିଶମ ବାହିନୀର ନିହାତି ଆବଶ୍ୟକତା ରହିଛି କେଉଁଠି ନିଆଁ ଲାଗିଲେ, ସେଥିପାଇଁ ପ୍ରତି ବ୍ଲକରେ ଗୋଟେ ଅଗ୍ନିଶମ ବାହିନୀର କେନ୍ଦ୍ର ତ ନିର୍ମାଣ ହେବାର ଆବଶ୍ୟକତା ରହିଛି। ତ ତାକୁ ନେଇକି ସେ ପ୍ରଶ୍ନ ଉଠାଇଥିଲେ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଯେହେତୁ ବିଧାୟକ ରହିଛନ୍ତି ଶାସକ ଦଳର, ଶାସକ ଦଳଙ୍କୁ ପ୍ରଥମ ପ୍ରଶ୍ନ କରିଥିଲେ। ସାର୍, କ'ଣ କହିବେ?
ଆପଣମାନେ ଜାଣିଥିବେ ଯେ କି ଏଇଟା ସତ ଯେ ଓଡ଼ିଶାର 314 ବ୍ଲକରେ ଦମକଳ କେନ୍ଦ୍ର କରିବା ପାଇଁ ସରକାରଙ୍କ ନୀତିଗତ ନିଷ୍ପତ୍ତି ହେଇଛି, କିନ୍ତୁ ବର୍ତ୍ତମାନ 313 ବ୍ଲକରେ ଅଛି, ଲାଷ୍ଟଟା ଗୋଟେ ସିମୁଳିଆ, ସେଥିରେ ନାହିଁ। ତେଣୁ ସିମୁଳିଆରେ ଯେତେବେଳେ ନାହିଁ କ'ଣ ଦମକଳ କେନ୍ଦ୍ର, ମୁଁ ସେଇଟା ପ୍ରଶ୍ନ କରିଥିଲି, ଏଇଟା ଷ୍ଟାର୍ଟରେ ଉଠିଥିଲା। କିନ୍ତୁ ମନ୍ତ୍ରୀ ତାକୁ ମାନିବାକୁ ନାରାଜ। ତାକୁ ଯାହା ଅଫିସରମାନେ ଲେଖେଇ ଦେଇଛନ୍ତି, ସେ ମନ୍ତ୍ରୀ କହୁଛନ୍ତି, ଅଫିସରମାନେ ଜାଣି, ମନ୍ତ୍ରୀ ଜାଣିନାହାନ୍ତି। ଆଉ ସେ ତେଣୁ ଜାଣିବା ଦରକାର ଯେ ସିଏ ଯେଉଁଟାକୁ କହୁଛନ୍ତି ସେଇଟା ହେଉଛି ଅଡ଼ାଟା ଖଇରା ବ୍ଲକରେ ଯେଉଁ ଜାଗାରେ ଦମକଳ କେନ୍ଦ୍ରଟା ହେଇଛି, କିନ୍ତୁ ସେ କହୁଛନ୍ତି ସିମୁଳିଆ। ତେଣୁ ସେଇଥିରେ ମୁଁ କହିଲି ଯେ ଆପଣ ଯାଇକି ଦେଖନ୍ତୁ। ସେ ବି ମନ୍ତ୍ରୀ ତଦାରଖ କରି ଅଛି, ତାର ସ୍ପିକର ତ ଇଣ୍ଟରଫିୟର କଲେ, କହିଲେ ମୋ ଚାମ୍ବରକୁ ଆସିବେ, ଡିସ୍କସନ୍ କରିବା। ତେଣୁ ୟା ହେଉଛି କଥା। ଆଉ କ'ଣ?
କିନ୍ତୁ ସାର୍, ଯଦି ଦେଖାଯାଏ ସରକାରୀ ଯେଉଁ କାଇଦା କଟକଣା ରହିଛି, ଯେଉଁ ଆମର ପ୍ରଶ୍ନ ରହିଛି, ସରକାରୀ କାଇଦା କଟକଣା ଭିତରେ ଜନସାଧାରଣଙ୍କ ଯେଉଁ ନ୍ୟସ୍ତ ସ୍ୱାର୍ଥ ରହିଛି ତାହା କେମିତି ଚପି ନଯାଉ?
ଆଜ୍ଞା, ଗୋଟିଏ ଜିନିଷ ମୁଁ କହିବି, ସରକାରୀ ଅଫିସର ମାନେ ହେଲେ ସେ କାହାର ନୁହନ୍ତି, ଯିଏ ଯେତେବେଳେ ଯେଉଁ ସରକାର ଆସିଲେ। ତଥାପି ଏବେ ବି ଯେଉଁ ଅଫିସରମାନଙ୍କର ବିଜେଡ଼ି ଗନ୍ଧ ଯାଇନି, କାରଣ 25 ବର୍ଷ ସେମାନେ ଶାସନ କଲେଣି, 24 ବର୍ଷ। ସେ ଭୁଲ ତଥ୍ୟ ବି ମନ୍ତ୍ରୀ ବି କେଉଁଠୁ ଜାଣିବେ? ନୂଆ ଲୋକ ମନ୍ତ୍ରୀ ହେଇଛନ୍ତି, ସିଏ ତାଙ୍କର ଇଏ କ'ଣ ଯାହା କହୁଛନ୍ତି ସେଇ ଅନୁସାରେ ସେ କରୁଛନ୍ତି। ସିଏ ଲେଖିକି ଦେଇ ଦେଇଛନ୍ତି ଅଡ଼ା ଯେଉଁ ଦମକଳ କେନ୍ଦ୍ରଟା ସେଇଟା ହେଉଛି ସିମୁଳିଆ ବ୍ଲକର, କିନ୍ତୁ ସେଇଟା ଖଇରା ବ୍ଲକ ବୋଲି ଜାଣିନାହାନ୍ତି। ସେଇଟା ମୁଁ ପ୍ରଶ୍ନ କଲି ଏବଂ ଯେଉଁଟାକୁ ସ୍ପିକର ତା ଦେହରେ ଇଣ୍ଟରଫିୟର କଲେ, ମୋ ରୁମ୍ରେ ଆସି ଚାମ୍ବରରେ ଆଲୋଚନା କରିବା, ସେଇଟା ରହିଛି, ଆଲୋଚନା କରିବୁ।
କେବେ ଆଲୋଚନା ହେବ?
ହେବ ୟାର ଭିତରେ, ଆଜିକାଲି ବସିବୁ, ସେଟା ଆଲୋଚନା କରିବୁ, ଆମେ ତ ଅଛୁ।
ସାର୍, ଆପଣ ଭାବୁଛନ୍ତି ଆଜି ଆପଣ ଜଣେ ସରକାରୀ ଦଳର ଜଣେ ବରିଷ୍ଠ ବିଧାୟକ, ଯେହେତୁ ଗୃହ ଭିତରେ ଆପଣ ଜଣେ ବରିଷ୍ଠ ସଦସ୍ୟ, ସିନିୟରିଟି ବେସିସ୍ରେ ଆପଣ ମନ୍ତ୍ରୀ ଥିଲେ, ସରକାରଙ୍କ ନୀତି ନିୟମ ବିଷୟରେ ଜାଣିଛନ୍ତି, ନୀତିଗତ ନିଷ୍ପତ୍ତି କ'ଣ ନିଆଯାଏ ତା ମଧ୍ୟ ଆପଣ ଅବଗତ ରହିଛନ୍ତି। ତ ଏଇ ଯେଉଁ ଦମକଳ ବାହିନୀ ଯେଉଁ କେନ୍ଦ୍ର ପ୍ରତିଷ୍ଠା ହେବାର ଯେଉଁ କଥା ମନ୍ତ୍ରୀ ରଖିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଯାହା ରଖିଥିଲେ ଯେ କଥାଟା ହେଲା ପ୍ରତି ବାର୍ଷିକ 10ରୁ 15ଟି ଯଦି ନିଆଁ ଲଗା ସମସ୍ୟା ଆସେ, ଉପୁଜେ, ତାହେଲେ ସେଠି କରାଯାଇପାରିବ, ନହେଲେ 30 କିଲୋମିଟର ବ୍ୟବଧାନରେ କରାଯାଇପାରିବ। ତ ଆପଣ କେମିତି ଦେଖୁଛନ୍ତି ଏଇ ଯେଉଁ ଦୁଇଟି ନୀତି ନିୟମ ରହିଛି ଯେଉଁ?
ସେଟା ଆଜ୍ଞା ରଙ୍ଗ କନସେପ୍ଟ, ସେଟା କିଛି କାର୍ଯ୍ୟକାରୀ ହେଉନାହିଁ, ସେ ନୀତି ନିୟମରେ କିଛି ହେଉନାହିଁ। ଯେରକମ ପଲିଟିକାଲି ପ୍ରେସରାଇଜ୍ କରି କରିଦେଲେ। ଏବେ ବି ଦେଖୁନାହାନ୍ତି କି, ଏବେ ବି କହୁଛନ୍ତି ଯେ ସିମୁଳିଆଟା ହେଉଛି, ଅଡ଼ାଟା ହେଉଛି ସିମୁଳିଆ ବ୍ଲକର। ତାକୁ ଫେରେ ମନ୍ତ୍ରୀ କହୁଛନ୍ତି ଅଡ଼ା ନୁହେଁ, ସେଟା ହେଉଛି ଜାଡ଼ା, ତା ଗାଡ଼ା ଏଟା ହେଉଛି ଟିକେ ସେ ଗାଡ଼ାରେ ହେଉଛି ଦମକଳ, ସେଟା ଗାଡ଼ା ବୋଲି ଗୋଟେ ଜାଣିନାହାନ୍ତି ନୂଆ।
ସ୍ଥାନୀୟ, ଆପଣ ସ୍ଥାନୀୟ ବିଧାୟକ ଆଜ୍ଞା।
ମୁଁ ଜାଣିଛି ସେଟା ଗାଡ଼ା ନୁହେଁ, ଅଡ଼ା। ଆରେ ସେଟା ଅଡ଼ାଟା ହେଉଛି ସେଟା ଖଇରା ବ୍ଲକର, ଆମ ବ୍ଲକ ନୁହେଁ। ନିଶ୍ଚିତ କରିବ ନା, ନିଶ୍ଚିତ କରିବ, ଆଲୋଚନା କରିବ। ଆମେ ସରକାରରେ ଅଛୁ, ସବୁ ଜିନିଷ ଇଏ କରିବ, କ'ଣ ଅସୁବିଧା କିଛି ନାହିଁ, ସବୁ ଠିକ୍।
ହବ, କାର୍ଯ୍ୟକ୍ରମ ହେବ ବୋଲି?
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ତ ଆପଣ ଯେତେ ମତ ପୋଷଣ କରିଛନ୍ତି ନିଶ୍ଚିତ ହେବ। ତ ଆଗାମୀ ଆମେ ଦେଖିବୁ ଯେତେବେଳେ ଗୃହ ବସିବ, ଆଗାମୀ ଯେତେବେଳେ ସଦନ ବସିବ, ଯେଉଁ ଅଧିବେଶନ ବସିବ, ସେ ସମୟ ଭିତରେ ହେଉଛି କି ନାହିଁ ତା ମଧ୍ୟ ଦେଖିବାର ରହିଛି। ତ ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।